ହ୍ୟାଲୋ, ହାଇ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଉ ଆଜି ହେଉଥିଲା ଗୋଟେ ସ୍ପେଶାଲ୍ ଡେ। ତ ସକାଳୁ ସକାଳୁ ଗାଧୁଆ ପାଧୁଆ ସାରି ଏଠି ମୁଁ ପଳେଇ ଆସିଥିଲି ଠାକୁର ଘରକୁ, କାରଣ ଠାକୁର ଘରେ ଫାଷ୍ଟ କାମ ଆମର। ତ ଏଠି ଠାକୁରଙ୍କ ଘର ବାସି ଘର ଯେହେତୁ ଥିଲା, ଝାଡ଼ୁ କରିଦେଲି। ଆଉ ଝାଡ଼ୁ କରିସାରିଲା ପରେ ମୁଁ ଯେତେବେଳେ ବି ଆସେ, ଝାଡ଼ୁ କରିସାରିକିନା ଏଠି ଟିକେ ମୁଣ୍ଡିଆ ମାରି ଚଉରାରେ ପାଣି ଦେଇକିନା ହିଁ ଚା ଫା ଟିକେ ପିଆ ପିଇ କରେ। ଆଉ ତ ଏଠି ଚଉରା ପୂଜା ବି ମୁଁ କରିଦେଇଥିଲି। ଆଉ ତ ଫାଇନାଲି ମୋର ଏଠି ଠାକୁର ଘର କାମ ସରିଲା ପରେ ଆଜି ଥିଲା ପୁଅର ବାର୍ଥଡ଼େ, ଡେଟ୍ ୱାଇଜ୍, ସରି, ତିଥି ନକ୍ଷତ୍ର ୱାଇଜ୍ ଥିଲା। ତ ସେଥିପାଇଁକି ଆଜି ଆମର ବହୁତ କାମ ଥିଲା ଘରେ, ପୂଜାପୂଜି। ସକାଳେ ଷଠି ମାଆଙ୍କ ପାଖରେ ପୂଜା ହେବ, ତାପରେ ଇଭିନିଂରେ ସତ୍ୟନାରାୟଣ ପୂଜା ଅଛି। ତ ସେଥିପାଇଁକି ଆଉ ପୁଣି ଆମେ ମନ୍ଦିର ଯିବୁ, ତ ବହୁତ କିଛି ଲିଷ୍ଟ, ଲମ୍ବା ଲିଷ୍ଟ ଥିଲା। ତ ଯାହା ବି ହଉ, ଚାଲନ୍ତୁ, ଏଠି ବର୍ତ୍ତମାନ ଠାକୁରଙ୍କ ପାଖରେ ଟିକେ ପୂଜା କରିସାରିକିନା ମୁଁ ଚଉରାରେ ପାଣି ଦେଇକି ଏଠି ପଳେଇ ଆସିଥିଲି। ଏଠି ମା ବସେଇଥିଲେ ସବୁ ପୂଜା ହେବା ପାଇଁକି ଜିନିଷ ସବୁ। ତ ଏଠି ବସା ହେଇଥିଲା ଖେଚେଡ଼ି ପାଇଁକି ପାଣି ବସିଥିଲା, ଏଠି କ୍ଷୀରି ପାଇଁକି। ତ ଏପଟେ ମୁଁ ଯାଇଥିଲି, ପୁଅକୁ ଗାଧେଇ ପାଧେଇ ଦେଇଥିଲି। Happy birthday to you.
Happy birthday to you. Thank you.
ହଁ, ଚାଲ ଚାଲ, ନମ ଚାଲ। ଆସ୍ତେ ଆସ୍ତେ ଆସ୍ତେ। ହଁ, ଭେରି ଗୁଡ୍। ଉଠି ଯା। ଜୟ ଜଗନ୍ନାଥ କରିଦିଅ। ଜୟ ଜଗନ୍ନାଥ। ହଁ।
ଏଇ ବୁଢା ବା ବୁଢା ମାଙ୍କୁ ନମ ଦିଅ।
ମାଙ୍କୁ, ମାଙ୍କୁ ନମ, ମାଙ୍କୁ ନମ। ହେଇ ହେଇ, ଏଠି ଏଠି ବୋଉ ବୋଉ।
ଆୟୁଷ୍ମତୀ ଭବ, ବିଦ୍ୟାବତୀ ଭବ।
ଆଉ ଠାକୁ ଜେଜେ, ଠାକୁ, ହେଇ ଠାକୁ।
ଆଶୀର୍ବାଦ କର ମୋ ନାତି।
ଜେଜେ କୁଆଡ଼େ ଗଲେ? ଆରେ ଜେଜୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆମର ଷଠି ପୂଜା ପାଇଁକିନା ରେଡ଼ି ହେଉଛି ସବୁ ଭୋଗ। ତ ଏଠି ଆମର ଖେଚୁଡ଼ି ହେଇଛି, ଆଉ ତା ସହିତ ଚକୁଳି ପିଠା ତିଆରି ଚାଲିଛି, ଆଉ ତା ସହିତ ଏଠି କ୍ଷୀରି ବି ରେଡ଼ି ହେଇଯାଇଛି। ଆଉ ତ ଆମର ଷଠି ପୂଜାରେ ଏସବୁ ପୂଜା ହୁଏ। ତ ଚାଲନ୍ତୁ, କେମିତି କ'ଣ ପ୍ରୋସେସ୍ ଆପଣମାନଙ୍କୁ ଦେଖେଇବି। ମୋ ଗେଲାଟା ବା ସାଷ୍ଟାଙ୍ଗ। ଏଇଠି ଏଇଠି କେ ଭାଇଆ।
ଦେହ ଭଲ ରଖ।
ନମ ହେଇଯା, ସାଷ୍ଟାଙ୍ଗ ହେଇଯା, ନମ ହେଇଯା। ହେଲା, ଆଉ ଥିବେ କି ନନା ମନ୍ଦିରରେ?
ହୁଁ, ଏଠି ଥିବେ।
ଥିବେ।
ନୀତି ଭୋଗ ଟାଇମ୍ ଅଛି ନା।
ତ ଏଠି ଆମର ଷଠି ପୂଜା ସରିଲା ପରେ ମୁଁ ପଳେଇ ଆସିଥିଲି। ପୁଅର ମାନେ ଯେହେତୁ ବାର୍ଥଡ଼େ ଅଛି, ତ ସେଥିପାଇଁକି ଏଠି ଠାକୁରଙ୍କ ପାଖରେ ଟିକେ ପୂଜା କରିବା ପାଇଁକି ମନ୍ଦିରରେ। ଆଉ ଏମିତିରେ ବି ମୋର ସେଦିନ ଚନ୍ଦ୍ର ଓଷା ଥିଲା, ଦ୍ୱିତୀୟ ଚାନ୍ଦ। ତ ସେଥିପାଇଁକି ଏଠି ମହାଦେବଙ୍କ ମନ୍ଦିର ଆଉ ଏଠି ଆମ ଗ୍ରାମ ଦେବତୀଙ୍କ ମନ୍ଦିର। ତ ଆସିକି ମୁଁ ଏଠି ନମସ୍କାର ହେଇକି ଯାଇଥିଲି ପୂଜା କରିକିନା। ଆଉ ଭୋଗ ଫୁଲ କିଛି ଆଣିଥିଲି। ଯାହା ହଉ, ଯୋଗ ଭଲ, ନନା ବି ଥିଲେ, ତ ଭଲରେ ଭଲରେ ମୋର ପୂଜାଟା ହେଇଗଲା ପୁଅ ପାଇଁକି। ତ ଚାଲନ୍ତୁ ଯିବା ଏବେ ମହାଦେବଙ୍କ ମନ୍ଦିର। ତ ପୂଜାପୂଜି ସରିଲା ପରେ ଏଠି ଭୋଗରେ ଆମର ଥିଲା ଖେଚେଡ଼ି, ଡାଲମା, ପିଠା, କ୍ଷୀରି। ତ ଆଜିର ଜନ୍ମଦିନର ଖାଇବା। ଆଉ ସନ୍ଧ୍ୟାବେଳେ ନନା ପଳେଇ ଆସିଥିଲେ ସତ୍ୟନାରାୟଣ ପୂଜା କରିବା ପାଇଁକି। ତ ଏଠି ଆମର ସତ୍ୟନାରାୟଣ ପୂଜା ହେଇଥିଲା। ଆଉ ଏଠି ଆମେ ସମସ୍ତେ ଏଠି ପୂଜାରେ ବସିଥିଲୁ। ଆଉ ଏଠି ପୁଅ ମୋର ନ୍ୟୁ ଡ୍ରେସ୍ ପିନ୍ଧିକିନା ଏଠି ତାର ବସିଥିଲା, ଯେହେତୁ ଆଜି ସେ ବର୍ଥଡ଼େ ବୟ। ଆଉ ତାର ଡେଟ୍ ୱାଇଜ୍ ତ ଆମେ କେକ୍ କଟିଂ କରିକି ସେଲିବ୍ରେଟ୍ କରିଦେଇଥିଲୁ। ଆଉ ତ ଆଜି ଯେହେତୁ ନକ୍ଷତ୍ର ଅନୁସାରେ, ତ ସେଥିପାଇଁକି ଖାଲି ଠାକୁରଙ୍କର ପୂଜା ହିଁ ହେଲା। ତ ଚାଲନ୍ତୁ ଦେଖିବା।
ସମର୍ପୟାମି ଜଳନ ଶୀତଳୀକରଣ ପୁଷ୍ପେ ତତ୍ପୂଜିतं ମୟା ଦେବ ପରିପୂର୍ଣ୍ଣं।
ନମ କର, ନମ କର, ନମ କର।
ଧୋଇଦବ ନା।
ନମ କର, ନମ କର।
ଆଣ୍ଠେଇ ଆଣ୍ଠେଇ, ହଁ।
ଆଉ ଚନ୍ଦନ ଟିକେ ଲଗେଇଦିଅ।
ଇଲେ ବୋପାଲୋ। ନାଇଁ ନାଇଁ, କିଛି ନାହିଁ, ଯା। ହେଲା।
ଆଉ କୋଉ